ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। କେଉଁ ଦେଶ 2022 ମହିଳା ଏସିଆନ୍ କପ୍ ଆୟୋଜନ କରିବ? Option A Malaysia, option B ଦକ୍ଷିଣ ଆଫ୍ରିକା, ଅପସନ୍ ସି ଶ୍ରୀଲଙ୍କା ଏବଂ ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ପଦ୍ମଶ୍ରୀ ପୁରସ୍କାର ବିଜେତା ବଲବୀର ସିଂ, ଯିଏ ନିକଟରେ ମୃତ୍ୟୁବରଣ କରିଛନ୍ତି, ସେ କେଉଁ କ୍ରୀଡ଼ା ସହିତ ଜଡ଼ିତ? Option A cricket, option B tennis, option C football ଏବଂ ଅପସନ୍ ଡି ହକି। ଏହାର ସଠିକ୍ ଉତ୍ତର ହେଉଛି option D hockey. Manohar Parrikar Off the Record ବହିର ଲେଖକ କିଏ? Option A Rajendra Arlekar, option B Surendra Shirsat, option C Rajesh Patnekar ଏବଂ ଅପସନ୍ ଡି ୱାମନ ଶୁଭପ୍ରଭୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୱାମନ ଶୁଭପ୍ରଭୁ। ବିଶ୍ୱ ଗ୍ରାହକ ଅଧିକାର ଦିବସ କେବେ ପାଳନ କରାଯାଏ? Option A April 20, option B April 22, option C April 28 ଏବଂ ଅପସନ୍ ଡି ଏପ୍ରିଲ 30। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏପ୍ରିଲ 28। ଘୁମୁରା କେଉଁ ରାଜ୍ୟର ଲୋକନୃତ୍ୟ? Option A Odisha, option B Rajasthan, option C Jammu ଓ କାଶ୍ମୀର ଏବଂ ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ଉଜ୍ଜୈନ କେଉଁ ନଦୀ କୂଳରେ ଅବସ୍ଥିତ? Option A Narmada, option B Shipra ନଦୀ, ଅପସନ୍ ସି କାଳୀ ଏବଂ ଅପସନ୍ ଡି ଚମ୍ବଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିପ୍ରା ନଦୀ। ଭଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି? Option A 12, option B 15, option C 18 ଏବଂ ଅପସନ୍ ଡି 21। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18। ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? Option A 1902, option B 1921, option C 1922 ଏବଂ ଅପସନ୍ ଡି 1932। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1902। ପାଟଳିପୁତ୍ର କିଏ ପ୍ରତିଷ୍ଠା କରିଥିଲେ? Option A Udayin, option B Ashoka, option C Bimbisara ଏବଂ ଅପସନ୍ ଡି ମହାପଦ୍ମାନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଦୟିନ। ଆଜାଦ ହିନ୍ଦ ଫୌଜ କେଉଁଠାରେ ସ୍ଥାପିତ ହୋଇଥିଲା? Option A Japan, option B Burma, option C Singapore ଏବଂ ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ପୃଥିବୀ ଏହାର ଅକ୍ଷରେ କେଉଁ ଦିଗରୁ କେଉଁ ଦିଗକୁ ଘୂର୍ଣ୍ଣନ କରୁଛି? ଅପସନ୍ ଏ ଉତ୍ତରରୁ ଦକ୍ଷିଣ, ଅପସନ୍ ବି ପୂର୍ବରୁ ପଶ୍ଚିମ, ଅପସନ୍ ସି ଦକ୍ଷିଣରୁ ଉତ୍ତର ଏବଂ ଅପସନ୍ ଡି ପଶ୍ଚିମରୁ ପୂର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମରୁ ପୂର୍ବ। ଓଜୋନ ସ୍ତର କ୍ଷୟର ମୁଖ୍ୟ କାରଣ କ'ଣ? ଅପସନ୍ ଏ ରେଡିଓ ଆକ୍ଟିଭ Kiran, option B chlorofluorocarbon, option C ଆଗ୍ନେୟ ଉଦ୍ଗୀରଣ ଏବଂ ଅପସନ୍ ଡି ବିମାନ ଇନ୍ଧନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଲୋରୋଫ୍ଲୋରୋକାର୍ବନ। ଭାରତର ରାଷ୍ଟ୍ରପତି କ'ଣ ଘୋଷଣା କରିପାରିବେ? ଅପସନ୍ ଏ ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଅପସନ୍ ବି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ଅପସନ୍ ସି ସାମ୍ବିଧାନିକ ଜରୁରୀକାଳୀନ ପରିସ୍ଥିତି ଏବଂ ଅପସନ୍ ଡି ଏହି ସମସ୍ତ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Maharaja Krishnachandra Deo, option B Biswanath Das, option C Harekrushna Mahtab ଏବଂ ଅପସନ୍ ଡି ବୀରେନ ମିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାରାଜ କୃଷ୍ଣଚନ୍ଦ୍ର ଦେଓ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂସ୍କୃତିକ ସଂଗଠନ? Option A FAO, option B ILO, option C WHO ଏବଂ ଅପସନ୍ ଡି ୟୁନେସ୍କୋ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁନେସ୍କୋ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.